କରୋନା କଟକଣା ଭିତରେ ଏବେ ଖାଉଟିଙ୍କ ପାଇଁ ବୋଝ ହେଲାଣି ତେଲ ଦର। ଗତ 13 ଦିନରେ 8 ଟଙ୍କାରୁ ଅଧିକ ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 51 ପଇସା ଏବଂ ଡିଜେଲ ଲିଟର ପିଛା 61 ପଇସା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦର ସହ ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 80 ଟଙ୍କାରେ ପହଞ୍ଚିଛି। ଡିଜେଲ ଲିଟର ପ୍ରତି ଦର 76 ଟଙ୍କାର ନିକଟତର ହୋଇଗଲାଣି। ତେବେ ଏହି ଦର ବୃଦ୍ଧି ଗତ ଜୁନ୍ 6 ତାରିଖରୁ ପ୍ରଥମେ ଆରମ୍ଭ ହୋଇଥିଲା। ଏହା ପରଠାରୁ ପ୍ରତ୍ୟେକ ଦିନ ତୈଳ ଦର ବଢ଼ୁଛି। ଦେଶରେ କରୋନା କଟକଣା ସମୟରେ କ୍ରମାଗତ 82 ଦିନ ଧରି ତେଲ ଦରରେ କୌଣସି ପରିବର୍ତ୍ତନ ଆସିନଥିଲା। ହେଲେ ଏବେ ଜୁନ୍ 6 ତାରିଖରୁ କ୍ରମାଗତ 13 ଦିନ ଧରି ବୃଦ୍ଧି ହୋଇଚାଲିଛି ତୈଳ ଦର, ଯାହା ଏବେ ଖାଉଟିଙ୍କ ଉପରେ ବଡ଼ ଚାପ ସୃଷ୍ଟି କରିଛି।